ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଉ ଆଜି ହଉଛେ ଦିନ ବୁଧବାର, ଆଉ ତାରିଖ ହଉଛେ 1 ତାରିଖ। ଆଉ ଇଟା ଇଭିନିଂ ବାଲା ଭିଡ଼ିଓ ଏ, କାଏଁଯେ କହିଲେ ସକାଳ ବେଲେ ମୁଇଁ ଭିଡ଼ିଓ ହିଁ ଷ୍ଟାର୍ଟ ନି କରି। ଆଉ ଚାଲୁନ୍ ତ ଆଜି ରେସିପି ଦେଖମା। ଆଜ୍ ମାଛର, ରୋହି ମାଛ ଆନିଥିଲେ ତ ରୋହି ମାଛର ମୁଇଁ ରେସିପି ଆପଣମାନକେ ସେୟାର କରୁଛେଁ। ଆଉ ଯଦି ଭଲ୍ ଲାଗ୍ବା ମୋର୍ ବ୍ଲଗ୍ଟା ହେଲେ ଆପଣମାନକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ଚାଲୁନ୍ ଆଜି ରେସିପି ଦେଖମା ମୁଇଁ କେନ୍ତା ବନଉଛେଁ ଯେ। ଆଉ ମୁଇଁ 2 ଦିନ ହେଲାନ ଭିଡ଼ିଓ ହିଁ ନି ବନେଇଥାଇ, କାଏଁଯେ କହିଲେ ଦେଖୁନ୍, ମୋବାଇଲ୍ ହିଁ ନି ଥାଇ, ଆଜ୍ଞା ନେଇକିରି ପଲଉଥିଲେ ମୋବାଇଲ୍। ତ ଆଉ ଇଦି ମିସ୍ତ୍ରୀ ବି କାମ୍ ଲାଗି ଲାଗିଛନ୍, ତ ଇଆଡ଼େ ସିଆଡ଼େ ହେବାରେ ଠିକ୍ ଲାଗୁଛେ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ନି ବନେଇ। ଆଜି ମାନେ ଷ୍ଟାର୍ଟ କରିଛେଁ ଭିଡ଼ିଓ। ତ ଚାଲୁନ୍ ଦେଖମା, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ନିଶ୍ଚୟ ଗୁଟେ ଲାଇକ୍ କରିଦେବେ। ଆଉ ଏଇଟା ଦେଖୁନ୍, ରୋହି ମାଛ 1 କିଲୋ 400 ଗ୍ରାମ ଥିଲା ଏଇଟା। ତ ଗୁଟା ମାଛ ହିଁ ରଖିଥିଲୁ। ଯିଏ ବୁଲେଇ କାନ୍ଦସନ୍ ତାକେ କାଟି କହିଲେ କାଟି ଦେସନ୍, ଲେକିନ୍ ଟାଇମ୍ ହଉଛେ କହିଲେ ନି କାଟିଦେଲେ। ହେଲେ ମୁଇଁ କହିଲି ଯେ ଆଜ୍ଞା କି ଏଇଟା କାଟି ଦଉନ୍ କହିଲି ବେଲେ ଏଇଟା କାଟି ଦଉଛନ୍। ଆଉ ଦେଖୁନ୍, ଏଇଟା ସବୁ କାତି ମାନକେ ତାଙ୍କ ବାହାର କରି ଦଉଛନ୍। ତାରପରେ ତାର୍ ଯେନ୍ ଲେଞ୍ଜର ଯେନ୍ ଇଏ ଥିବା ସବୁ ଇଟା କାଟିଦେବେ। ଆଉ କାତି ଥିଲେ ଟିକେ ଭଲ୍ ଟେଷ୍ଟ ବି ନି ଲାଗେ, ମାନେ ଚାବି ହେଲା ବେଲେ ଗୁଟେ ଅଲଗା ଅଜିବ୍ ଲାଗ୍ସି। ତ ସବୁ କାତି ଇଟା ମୁଇଁ କହିଲି ଯେ ଛଡ଼େଇ ଦେବ କହିଲି। ଆଉ ଏଇଟା ଦେଖୁନ୍, ଆଜ୍ଞା କାଟୁଛନ୍। ଆମେ ରଖ୍ଲେ ବି ବଡ଼୍ ବଡ଼୍ ମାଛ୍ ରଖ୍ସୁଁ ରଖ୍ଲେ, ଛୋଟ୍ ମାଛ୍ କିଏ ପସନ୍ଦ କର୍ସି କିଏ ନି। ଆଉ ତାର୍ ବେଶୀ କଣ୍ଟା ହିଁ ବାହାରସି ବେଲେ କଣ୍ଟା ଖାବାକେ ମାନେ ପସନ୍ଦ ହିଁ ନି କରନ୍ ବେଶୀ କଣ୍ଟା ବାହାରଲେ ଛୁଆମାନେ ବି। ଆଉ ଆଜ୍ଞା ବି ଆନବେ ହେଲେ ବଡ଼୍ ମାଛ୍ କଟିଂ କରିକିରି ଆନସନ୍। ଆଉ କେବେ ବି ଯଦି ଛୋଟ୍ ମାଛ୍ ଖାଏମୁ ବେଲେ ବହୁତ ଛୋଟ୍ ହିଁ ମାଛ୍ ଖାଏସୁଁ। ଆଉ ଏଇଟା ଦେଖୁନ୍, ମାଛ୍ର ଅଣ୍ଡା ହିଁ ହେତ୍କି ବାହାରିଛେ। ମୁଇଁ କହିଲି ଯେ ଛୋଟ୍ ଛୋଟ୍ ପିସ୍ କରବ, ବେଶୀ ବଡ଼୍ ନି କାଟବ କହିଲି। ଏଇଟା ମୁଡ଼କେ ଦୁଇ ଖଣ୍ଡ ମାନେ ଦୁଇ ଫାଲ୍ କରିଦେଇଛନ୍। ଗୋଟା ମୁଡ଼ ବି ବନାସନ୍, ଲେକିନ୍ ଆମେ ଗୁଟା ମାଛ୍ର ମୁଡ଼୍ ମାନେ ଖାଏବାର୍ ଲାଗି ଟିକେ ଭଲ୍ ନି ଲାଗ୍ସି ବେଲେ ସେଥିର୍ଲାଗି ଦୁଇ ଫାଲ୍ କରିଦେବ କହିଲି, ତ ଦୁଇ ଖଣ୍ଡ ଇଟା କରିଦେଇଛନ୍। ଆଉ ଦେଖୁନ୍, ଇଟା ଲେଞ୍ଜ ପିସ୍ ସବୁ କାଟିକିରି ଇଟା ସାରିଦେଲି। ଏଥି ଅଣ୍ଡାଟା ବି ଅଛି। ଆଉ ଏଟାକେ ଧୁଇ ଧୁଆ କରି କଢ଼େଇ ବସାଲିନ ଦେଖୁନ୍। ତାର୍ପରେ ସୋରଷୋ ତେଲ୍ ନେଇଛେଁ ମୁଇଁ, କମ୍ ହିଁ ତେଲ୍ ନେଇଛେଁ, ଜାଦା ତେଲ୍ ଦେବେ ହେଲେ ଖରାପ ହେଇଯିସି ତେଲ୍ଟା। ଆର୍ ତେଲ୍ ଗରମ ହେଲା ପରେ ତାକେ ମାଛ୍କେ, ଆଉ ଇଆଡ଼େ ଦେଖୁନ୍, ମାଛ୍କେ ଧୁଇକିରି ସାରିକିରି ଏଥି ହଲ୍ଦି ଆଉ ନୁନ୍ ଦେଇଦେମା। ହଲ୍ଦି ଦେଇଥିଲି ନ, ଆଉ ନୁନ୍ ଟିକେ ଇଟା ଦେଇଦେଲି। ନୁନ୍ ଦେଲା ପରେ ଦେଖୁନ୍, ପୁରା ପାତିଆଥି ଭଲ୍ କରି ମିକ୍ସ କରିଦେମା, ଯାକି ପୁରା ସବୁଆଡ଼େ ମିଶିଯିବା, ନୁନ୍ଟା ବି ସବୁଆଡ଼େ ହେଇଯିବା ମାଛ୍ର। ଦେଖୁନ୍, ଏଇଟା ପୁରା ଭଲ୍ କରି ମିଶେଇ ଦଉଛେଁ। ତାର୍ପରେ ତେଲ୍ ଗରମ ହେଇଗଲାନ, ଉପରେ କମ୍ ତେଲ୍ ନେଇଛେଁ ବେଲେ ବହୁତ କମ୍ କମ୍ ତିନିଟା ଚାରିଟା ପିସ୍ ଏନ୍ତା ହିଁ ଦଉଛେଁ। ଆଉ ଜାଦା ତେଲ୍ ନେବେ ବେଲେ ଛଅଟା ସାତଟା ପିସ୍ ବି ଦେଇପାରବେ, ଜଲ୍ଦି ହେବା। ତ ତେଲ୍ ଖରାପ ହେଇଯିସି, ସେଥିର୍ଲାଗି ମୁଇଁ କମ୍ ତେଲ୍ ନେଇଛେଁ। ଆଉ ଦେଖୁନ୍, ତାର୍ପରେ ଦେଖୁନ୍, ଏଇଟା ହେଲା ପରେ ଟିକେ ଉଲ୍ଟେଇ ଦେବି। ଉଲ୍ଟେଇ ଦେଲେ ଦେଖୁନ୍, ବ୍ୟାକ୍ ସାଇଡ଼୍ଟା ବି ହେଇଯିବା। ତ ମାଛ୍ ଦେଖୁନ୍, ମାଛ୍ ଯଦି ଆମର୍ ଘରେ ଯଦି ମାଛ୍ କର୍ମୁ ବେଲେ ସମସ୍ତେ ମାଛ୍ ହିଁ ଖାଏସୁଁ। ଆଉ ଚିକେନ୍ କରବେ ବେଲେ ବଏଲର୍ର ଯେନ୍ କିଏ ଖାଏବା ତ କିଏ ନି, ଛୁଆମାନେ ବି ସମସ୍ତେ ନି ଖାଆନ୍। ଆଉ ମଟନ୍ କର୍ଲେ ବି ସବୁ ନି ଖାଆନ୍, ମାନେ ଜଣେ ଖାଏବେ ଜଣେ ନି। ସେଥିର୍ଲାଗି ଆମେ ମାଛ୍ ହିଁ ପ୍ରାୟ କର୍ସୁଁ। ଆଉ ଦେଖୁନ୍, ଇଟା ଦାଏଲ୍ ଥିଲା, ଦାଏଲ୍ ବନି ଯାଇଥିଲା ନ, ଦାଏଲ୍ ବନେଇଥିଲି। ଦାଏଲ୍, ଭାତ୍ ଆଉ ମାଛ୍ ହେବା।
ଆଉ ମାଛ୍ କରବେ, ଚିକେନ୍ କରବେ, ମଟନ୍ କରବେ, ଯେନ୍ଟା ବି କରବେ ହେଲେ ବେଶୀ ଆଇଟମ୍ ବନାଲେ ବି ନି ଖାଉନ୍। ତ ସୋଚ ବେକାର ୱେଷ୍ଟ କାଏଁ କରି ଖରାପ କରବେ, ସେଥିଲାଗି ଆମେ କିଛି ନି ବନଉ। ଆଉ ଏଇଟା ଦେଖୁନ୍, ମାଛ୍ ହେଇଗଲାନ, ଲାଲ୍ ହେଇଗଲାନ। ଥରେ ବାହାର କରିଦେଇଥିଲି, ଏଇଟା ଆଉ ଥରେ ଦେଖୁନ୍। ଆଉ ଟିକେ ଲାଲ୍ ହେବାର୍ ତକ୍ ମାଛ୍କେ ଭାଜି ଦେଇଛେଁ ମୁଇଁ, ମାନେ ଫ୍ରାଏ କରିଛେଁ କହୁନ୍। ଆଉ ଗରମ ତ ବହୁତ ହଉଛେ, ଯେନ୍ଟାକି କିଚେନ୍ରେ ପୁରା ରହି ହିଁ ନି ହେବାର୍, ପୁରା ବହୁତ ଗରମ ଆମର୍ କାଞ୍ଜି। ଦେଖୁନ୍, ହେଥିଲାଗି ଝରକା ମାନକେ ସବୁ ଖୋଲି ଦେଇଛେଁ। ଆଉ ଏଇଟା ବାକି ଥିଲା, ଦେଖୁନ୍, ମାଛ୍ ମାନକେ ଏଇଟା ଦେଇ ଦେଇଛେଁ ଫ୍ରାଏ ହେବାର୍ ଲାଗି। କମ୍ ତେଲରେ ବହୁତ ଟାଇମ୍ ନେସି, ମାନେ କମ୍ କମ୍ ଦେବେ ବେଲେ, ଆଉ ଜାଦା ବହୁତ ତେଲ୍ ନେବେ ବେଲେ ଜଲ୍ଦି ନ ହେଇଯିସି। ଆଉ ଏଇଟା ଦେଖୁନ୍ ଆଜ୍ଞା, ଏଇଟା କାଣା କହୁଥିଲେ ବେଲେ ମୁଇଁ କଥା ହଉଥିଲି ତାଙ୍କର୍ ସାଙ୍ଗେ, ଆଜ୍ଞା ଭିଡ଼ିଓ ବନେଇ ଦଉଥିଲେ ତ। ଏଇଟା ବି ମାଛଟା ହେଇଗଲାନ ଦେଖୁନ୍। ଏଇଟା ବି ହେଇଗଲାନ ଦେଖୁନ୍ ମାଛ୍। ତାନୁ ଏଇଟା ବାହାର କରିଦେବି। ଆଉ ଲାଷ୍ଟରେ ଦୁଇଟା ମୁଡ଼ୁ ଯେନ୍ ଅଛି ଲାଷ୍ଟରେ ଦେବି, କାଏଁଯେ ତେଲଟା ଖରାପ ହେଇଯିବା କହିକିରି ଆଗରୁ ମୁଡ଼କେ ନି ଦିଏ। ଆଉ ଏଇଟା ପରେ ହିଁ ମୁଇଁ ମୁଡ଼କେ ଛାନସି, ଯେନ୍ଟାକି ପରେ ଫ୍ରାଏ କରସି। ପ୍ରାୟ ମାଛ୍ କଲେ ମୁଇଁ ଲାଷ୍ଟରେ ତାର୍ ମୁଡ଼କେ ଦେସି। ଆଉ ଏଇଟା ଦେଖୁନ୍, ମୁଡ଼କେ ଲାଷ୍ଟରେ ଦଉଛେ। ଆନୁ ଏଇଟା ବି ଫ୍ରାଏ ହେବା, ତାନୁ ବାହାର କରିଦେମା। ଆଉ ଦେଖୁନ୍ ଆଗକେ ଭିଡ଼ିଓକେ ମୋର୍। ତାରପରେ ଦେଖୁନ୍, ଏଇଟା ମୁଇଁ ଦୁଇଟା ମୁଡ଼କେ ବାହାର କରିଦେଲି। ତାରପରେ ହେଇ ତେଲରେ ଆଉ ଟିକେ ତେଲ ଦେଇଦେଲି, ସୋରଷୋ ତେଲ। ଆଉ କିଛି ପିଆଜ କାଟିଥିଲି। ଆଉ ଏଇଟା ମସଲାରେ ଅଛେ କିଛି। ମୁଇଁ ଆପଣମାନକେ ମସଲା କେନ୍ତା ମାନେ କାଣା କାଣା ଦେଇଛେଁ ନି ଦେଖେଇ, କାଣା କହିଲେ ମୋବାଇଲଟା ଯେତେବେଲେ ମୁଇଁ ଇଏ କଲି, ଭିଡ଼ିଓ ଅନ୍ ହିଁ ନି କଲି, ତ ସେଥିଲାଗି। ତ ଏଇଟା ମସଲା ମୁଇଁ ବନେଇ ଦେଇଥିଲି ନ। ତ ଏଇ ମସଲାରେ ନେଇଛେ ମୁଇଁ କିଛି ଜିରା ଟିକେ ନେଇଛେ, ସୋରଷ, ଲେସୁନ୍, ପିଆଜ ଆଉ ଶୁଖା ଲଙ୍କା ହେତ୍କି ନ ନେଇଛେ। ତ ଆଉ ଥରେ ମୁଇଁ କେବେ ବନାବି ବେଲେ ନିଶ୍ଚୟ ଆପଣମାନକେ ଦେଖାବି ମସଲାର କାଣା କାଣା ଦଉଛେଁ ଟା। ଏଇଟା ଦେଖୁନ୍, ତେଲ ଗରମ ହେଲା ପରେ ପିଆଜ ଦେଇକିରି ପିଆଜ ଭାଜିଦେମା। ଲାଲ ହେଲା ପରେ ଏଟା ମସଲାକେ ବି ଦେଇଦେମା। ଆଉ ମସଲା ଦେଲି ଦେଖୁନ୍, ଆଉ ଏଇଟା ଟିକେ ପୁରା ଘାଣ୍ଟି ଦେମା। ନୁନ୍ କିଛି ଦେଇଦେବି, କାଏଁଯେ କହିଲେ ଆଗରୁ ଛାନଲା ବେଲେ ବି ମୁଇଁ ନୁନ୍ ଦେଇଥିଲି। ଆଉ ଏଇଟା ଦେଖୁନ୍, ଭଲ୍ କରି ମିକ୍ସ କରିଦେବି। ଆଉ ଦେଖୁନ୍, ମସଲାଟା ଟିକେ ଭାଜି ହେଲାନ, ଏଥି ଟମାଟୋ ଗୁଟେ ଦେଇଦେବି। ଟମାଟୋ ଦେଲା ବାଦ ଦେଖୁନ୍, ପୁରା ତାର କଲର୍ ବି ଚେଞ୍ଜ ହେଇଗଲାନ ମସଲାର। ଟିକେ ଭାଜି ହେଲା ପରେ ଲାଲ ହେଇଗଲାନ। ଦେଖୁନ୍ ଏଇଟା। ଆଉ ଯିଏ ଯେନ୍ତା ଆମୁଲ ବି ଦେସନ୍, ତ ମୁଇଁ ବି ଆମୁଲ ଦେଇଛେଁ। ମସଲା ଭାଜି ହେଲା ପରେ ଏଇଟା କିଛି ପାଣି ଦେଇ ଦେଇଛେଁ। ଆଉ ପାଣି ଫୁଟଲା ପରେ ହିଁ ମାଛ୍କେ ଦେବି। ଦେଖୁନ୍, ଆମୁଲ ଦେଇ ଦେଇଛେଁ, ଏଇଟା ଗୁଟେ ପିସ୍ ଦେଇଛେଁ ମୁଇଁ। ତାରପରେ ମାଛ୍କେ ଏଇଟା ଟିକେ ଫୁଟିଗଲା ପରେ ଦେଇ ଦେଇଛେଁ। ଯେତ୍କି ବି ମାଛ୍ ମାନେ ଫ୍ରାଏ କରିଥିଲି, ସବୁ ଗୁଟେ ଗୁଟେ କରି ଏଇଟା ଦେଇ ଦେଇଛେଁ। ତାରପରେ ଟିକେ ଇଆଡ଼େ ସିଆଡ଼େ ସବୁଆଡ଼େ ଘାଣ୍ଟି ଦେଲେ ମାଛଟା ଟିକେ ତଲେ ରହିଯିବା ଦେଖୁନ୍। ତାରପରେ ଢାପିଦେବି। 5 ମିନିଟ୍ ଢାପି ହେଲା ପରେ ଦେଖୁନ୍, ଏଇଟା ପୁରା ସବୁଆଡ଼େ ମାଛର ପୁରା ସେଟିଂ ହେଇଗଲାନ ଦେଖୁନ୍।
ଆଉ ଦେଖୁନ୍, ଏଇଟା ମୋର୍ ମାଛ୍ ହେଇଗଲା। ଆଉ ଆପଣମାନେ କେନ୍ତା ବନାସନ୍ ଯେ ନିଶ୍ଚୟ କମେଣ୍ଟ କରିକରି କହିବେ। ମୁଇଁ ତ ଏନ୍ତା ବନାସି। ଆଉ ଆମର୍ ବଡ଼୍ ମାନେ ଫ୍ୟାମିଲିଟା ଆମର୍ ବଡ଼୍ ଅଛୁଁ ନା, ତ ସେଥିର୍ଲାଗି ଆମେ ଟିକେ ଝୋଲ୍ ବି ବେଶୀ ରଖ୍ସୁଁ। ଆଉ ଦେଖୁନ୍, ଏଇଟା ଯେନ୍ ଫ୍ରାଏ ବାଲା ବି ଦୁଇ ପିସ୍ ରଖିଦେଇଥିଲି ବାବୁ, କାଁଜେ କହିଲେ ଫ୍ରାଏ ବାଲା ବି ଖାଏସି। ତ ଚାଲୁନ୍, ଖାଇବାଟା ଏଇଟା ବାଢ଼ି ଦେଇଛେ ମୁଇଁ, ବାକି ମାନକେ ନି ଦେଖେଇ। ଏଇଟା ବସିଥିଲୁ ଆଜ୍ଞା ବେଲେ କହିଲେ ଯେ ମତେ ନି ଦେଖ କହିଲେ ବେଲେ ନି ଦେଖେଇ। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ନିଶ୍ଚୟ କମେଣ୍ଟ କରିକରି କହିବେ। ତ ରଖୁଛେଁ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.